ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାଥିଲି ବ୍ଲକ ଗୋବିନ୍ଦପାଲି ଗାଁରେ ବିଦେଶୀ ମଦ ବିକ୍ରିକୁ ବିରୋଧ କରାଯାଇଛି। ସିମଗୁଡ଼ା, ଉଦୁଲିବେଢ଼ା, ଖେମାଗୁରୁ କଲୋନୀ ଛକ ଅଞ୍ଚଳରେ ମହିଳାମାନେ ଏକତ୍ରିତ ହୋଇ ଏହି ଅଞ୍ଚଳରେ ମଦ ବିକ୍ରିକୁ ବିରୋଧ କରିଛନ୍ତି। ପୁରୁଷମାନେ ମଦ ପିଇ ପାରିବାରିକ ତଥା ସାମାଜିକ ମୂଲ୍ୟବୋଧ ଜାଣିପାରୁନଥିବା ହେତୁ ସମାଜରେ ମଦ ବିକ୍ରିକୁ ବିରୋଧ କରାଯିବା ଉଚିତ ବୋଲି କହିଛନ୍ତି। ଆଗାମୀ ଦିନରେ ଏ ଦିଗରେ ସରକାର ଉଚିତ ପଦକ୍ଷେପ ନ ନେଲେ ଜିଲ୍ଲାବ୍ୟାପୀ ମଦ ବନ୍ଦ ନିମନ୍ତେ ମହିଳାମାନେ ଏକତ୍ରିତ ହେବେ ବୋଲି ଶତାଧିକ ମହିଳା ଆହ୍ୱାନ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ 22 ନମ୍ବର ଜିଲ୍ଲା ପରିଷଦ କୁଲଣା ବଜାର ବିଜେପି ଦଳ ତରଫରୁ ଗ୍ରାମ୍ୟ ଉନ୍ନୟନ ଜଳସମ୍ପଦ ବିଭାଗ ଅଧୀନସ୍ଥ 6 ଗୋଟି ରାସ୍ତାର ଦୁରାବସ୍ଥା ନେଇ ଏକ ବିରାଟ ଗଣଧାରଣା ପ୍ରତିବାଦ ସଭା ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ ଅଭିଯାନର ଶୁଭାରମ୍ଭ ହୋଇଛି। କାର୍ଯ୍ୟରତ ଅଧିକାରୀ ଡାକ୍ତରଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କ ପକ୍ଷରୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଚଳାଇଥିବା ମିଳିମିଳା ଓ ଜର୍ମାନ ମିଳିମିଳା ଉପରେ ଅଙ୍କୁଶ ଲଗାଇବା ପାଇଁ ଟିକାକରଣ ଅଭିଯାନର ଶୁଭାରମ୍ଭ ହୋଇଛି। ଏହି ଅଭିଯାନ 29 ଜାନୁଆରୀ 2018ରୁ ଆରମ୍ଭ ହୋଇଛି। ପ୍ରାଥମିକ ସ୍ତରରେ ସ୍କୁଲ, ହାଇସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ବୟସ 9 ମାସରୁ 15 ବର୍ଷ ପର୍ଯ୍ୟନ୍ତ ଶିଶୁ ଓ ବାଳକ ବାଳିକାଙ୍କୁ ଏହି ଟିକାକରଣ କରାଯାଉଛି। ପ୍ରଥମ ଦିନରେ 5 ଜଣିଆ ଡାକ୍ତରୀ ଟିମ୍ ଆନୁମାନିକ 1100ରୁ ଉର୍ଦ୍ଧ୍ୱ ଶିଶୁ, ବାଳକ ବାଳିକାଙ୍କୁ ଟିକାକରଣ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଛାତ୍ରଛାତ୍ରୀ, ଶିଶୁଙ୍କ ଟିକାକରଣ କରାଯାଇଥିବା କଥା କହିଛନ୍ତି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜ ପିକେ ପାତ୍ର। ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ ଯୁବ ରେଡ୍କ୍ରସ୍ 12 ଜଣିଆ ସ୍ୱେଚ୍ଛାସେବୀ ରେଡ୍କ୍ରସ୍ କାଉନସିଲର ଅଧ୍ୟାପକ ଲୋକନାଥ ମହାନ୍ତିଙ୍କ ନେତୃତ୍ୱରେ ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ଶାଖା ତରଫରୁ ଭୁବନେଶ୍ୱର ସ୍ଥିତ ଏନ୍ଏମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂରେ ରାଜ୍ୟସ୍ତରୀୟ ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ କାଉନସିଲର 5 ଦିନିଆ ପ୍ରଶିକ୍ଷଣ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 25ରୁ ଉର୍ଦ୍ଧ୍ୱ ଜିଲ୍ଲାରୁ 400 ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ 2018-19 ଆର୍ଥିକ ବର୍ଷ ପାଇଁ ବ୍ଲକ ସ୍ତରୀୟ ଯୋଜନା ପ୍ରସ୍ତୁତି ସମ୍ପର୍କିତ କର୍ମଶାଳା ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଯୋଜନା ତଦାରଖ ୟୁନିଟ୍ କଳାହାଣ୍ଡି ପକ୍ଷରୁ କୁମୁଦିନୀ ମିଶ୍ର ଯୋଗଦେଇ ଯୋଜନା ତିଆରି, ଯୋଜନାର କାର୍ଯ୍ୟକାରିତା, ଯୋଜନାର ତଦାରଖ ସହ ସଫଳତା ଉପରେ କିପରି ଗ୍ରାମ ପଞ୍ଚାୟତ ସ୍ତରରେ ଯୋଜନା ତିଆରି କରାଯାଇପାରିବ, ସେ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଡିଓ ଅଶୋକ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ଉପାଧ୍ୟକ୍ଷା ଆନନ୍ଦିନୀ ଭୋଇ, କର୍ଲାମୁଣ୍ଡା କୃଷି ଅଧିକାରୀ ଧୀରେନ୍ଦ୍ର ବଗର୍ତ୍ତା, ଡବ୍ଲ୍ୟୁଇଓ ସୁନୀଲ କୁମାର କର, ଜିପିଇଓ ଯୁଗଳକିଶୋର ନାୟକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫାର୍ ସେବା ଜଗତ ମହାଶକ୍ତିର କର୍ମକର୍ତ୍ତା ଓ ପଞ୍ଚାୟତ ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। କଳା, ସାହିତ୍ୟ, ସଂସ୍କୃତିର ଗନ୍ତାଘର ଉଦନ୍ତୀ ମହୋତ୍ସବ 2018ରେ ଉଦଯାପିତ ହୋଇଯାଇଛି। 4 ଦିନ ଧରି ଝଲସୁଥିଲା ମଞ୍ଚ। ରସକେଳି, ବିଭିନ୍ନ ଲୋକନୃତ୍ୟରେ ଝୁମିଲେ ଦର୍ଶକ। ଜନସମୁଦ୍ର ପାଲଟିଥିଲା ସିନାପାଲି ସହର। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ରମେଶ ମାଝୀ। ଜନସମୁଦ୍ରକୁ ଆଖି ଆଗରେ ରଖି ମହୋତ୍ସବ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମୀନା ବଜାର ଭଳି ଉତ୍ସବରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା।